କୁକୁର ବେପାର ପାଇଁ ସରକାର ଆଣିଲେ ନୂଆ ଗାଇଡ଼ଲାଇନ। ଏହା ସହିତ ସମସ୍ତେ ମଧ୍ୟ କୁକୁର ବିକ୍ରି କରିପାରିବେ ନାହିଁ। ଏହି ଗାଇଡ଼ଲାଇନ ଆଣିଛି ଭୁବନେଶ୍ୱର ମହାନଗର ନିଗମ। ଆଉ ଏହି ଗାଇଡ଼ଲାଇନ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡ଼ଲାଇନ ଅନୁଯାୟୀ ଏଣିକି କୁକୁର ବିକ୍ରି କରିବା ପାଇଁ ବିଏମ୍ସିର ଅନୁମତି ନେବାକୁ ପଡ଼ିବ। ଖାଲି ଏତିକି ନୁହେଁ, ଉଭୟ ମାଲିକ ଏବଂ କୁକୁର ବ୍ୟବସାୟୀମାନଙ୍କ ପାଇଁ ଆହୁରି ମଧ୍ୟ ନିୟମ ଜାରି କରାଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି କୁକୁର ବ୍ୟବସାୟୀ ଏବଂ ମାଲିକ। ଏହି ନୂଆ ନିୟମ ଅନୁସାରେ କୁକୁରଙ୍କୁ କେହି ବ୍ୟବସାୟିକ ଉଦ୍ଦେଶ୍ୟରେ କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ଯଦି ଏପରି କେହି କରୁଥିବାର ଧରାପଡ଼ନ୍ତି, ତେବେ ସେମାନଙ୍କୁ ମୋଟା ଅଙ୍କର ଜରିମାନା ଦେବା ସହ ସେହି କୁକୁରକୁ ଜବତ କରାଯିବ। ସେହିପରି ସର୍ବସାଧାରଣ ସ୍ଥାନରେ ଯଦି କୁକୁର ମଳତ୍ୟାଗ କଲାବେଳେ ଧରାପଡ଼ନ୍ତି ବା ପ୍ରମାଣ ମିଳେ, ତେବେ ସମ୍ପୃକ୍ତ ମାଲିକ ଏହାକୁ ସଫା କରିବେ। ଗୃହପାଳିତ ପୋଷା କୁକୁରଙ୍କ ପଞ୍ଜୀକରଣ ଓ ଉପଯୁକ୍ତ ନିୟନ୍ତ୍ରଣ ପାଇଁ ବିଏମ୍ସି ଏହି ଆଇନ ପ୍ରସ୍ତୁତ କରିଛି। ସେପଟେ ଯଦି କୁକୁରକୁ 4 ମାସରୁ କମ୍ ବୟସ ହୋଇଛି, ତେବେ ମାଲିକ ସେହି କୁକୁରକୁ ରଖିପାରିବେ ନାହିଁ। ଏହା ବ୍ୟତୀତ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖରେ କୁକୁରମାନଙ୍କର ପଞ୍ଜୀକରଣ କରାଯିବ। ଏଥିପାଇଁ ମାଲିକଙ୍କୁ 500 ଟଙ୍କା ଦାଖଲ କରିବାକୁ ପଡ଼ିବ। ଏହି ପଞ୍ଜୀକରଣର ବୈଧତା ଏକ ବର୍ଷ ପର୍ଯ୍ୟନ୍ତ ରହିବ। ତେବେ ବୈଧତା ପୂର୍ବରୁ ଯଦି ପଞ୍ଜୀକରଣକୁ ମାଲିକ ନବୀକରଣ କରାଇ ନିଅନ୍ତି, ତେବେ 500 ଟଙ୍କା ବଦଳରେ 200 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ 300 ଟଙ୍କା ରିହାତି ଦିଆଯିବ। ବିଏମ୍ସିର ଏହି ଆଇନକୁ ଯଦି କୌଣସି ମାଲିକ କିମ୍ବା କୁକୁର ବେପାରୀ ଅମାନ୍ୟ କରନ୍ତି, ତେବେ ସେମାନଙ୍କୁ 10,000 ଟଙ୍କା ଜରିମାନା ଦେବା ସହ ଗିରଫ ହେବାକୁ ମଧ୍ୟ ପଡ଼ିପାରେ ବୋଲି ଜଣାପଡ଼ିଛି। Bureau report, mobile news 24/7।